ପଞ୍ଚାୟତ ନିର୍ବାଚନକୁ ମାତ୍ର 10 ମାସ, 10 ଲକ୍ଷ ଟଙ୍କା ହରିଲୁଟ୍। ପଞ୍ଚାୟତରେ ସରପଞ୍ଚ ସମେତ ସରକାରୀ ବାବୁମାନେ ମିଶି ଚଳୁ କଲେ 10 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଟି ପଞ୍ଚାୟତରେ, ଯାହାକୁ ନେଇ ପଞ୍ଚାୟତବାସୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗୋଟିଏ ପ୍ରୋଜେକ୍ଟ ନୁହଁ, ଛଅ ଛଅଟି ପ୍ରୋଜେକ୍ଟ ନାଁରେ ଫଲ୍ସ ବିଲ୍ କରି ସରକାରୀ ଟଙ୍କା ଚଳୁ କରିଦିଆଯାଇଛି। ଘଟଣା ସମ୍ପର୍କରେ ପଞ୍ଚାୟତର ଲୋକେ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପରେ ରାଜନଗର ବ୍ଲକର ଏକ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେହି ପଞ୍ଚାୟତର ଅଭିଯୋଗ ହୋଇଥିବା ପ୍ରକଳ୍ପ ସ୍ଥାନ ବୁଲି ତଦନ୍ତ କରିଥିଲେ। ମାତ୍ର ତଦନ୍ତକୁ ଏକ ସପ୍ତାହ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଫଳରେ ପଞ୍ଚାୟତବାସୀମାନେ ବିରାଟ ଶୋଭାଯାତ୍ରାରେ ରାଜନଗର ବଜାର ପରିକ୍ରମା କରିବା ସହ ରାଜନଗର ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଆସନରେ ବସିଛନ୍ତି।
ଆମ କୁରୁଣ୍ଡି ପଞ୍ଚାୟତର ଅତ୍ୟଧିକ ଦୁର୍ନୀତି ପାଇଁ ଆମେ ଏଠା ମାନେ ଆଜି ଏଠାରେ ବ୍ଲକରେ ଆମେ ଅଧୀନସ୍ଥ ହେଇଛୁ, ଯାହାକି ଆମର ପଞ୍ଚାୟତର ଯେଉଁ ସରକାରଙ୍କର ଅନୁଦାନ ଥିଲା ଗରିବମାନଙ୍କ ପାଇଁ ସେବାରେ ଲାଗିବା କଥା, ତା ଦେହରେ କୋଦାଳ ନ ବସି କାମ ନ ହେଇ ପଇସା ହରିଲୁଟ ହେଇଛି। ଏଥିରେ ସମ୍ପୃକ୍ତ ଥିବା ମାନେ ଯନ୍ତ୍ରୀମାନଙ୍କ ଆରମ୍ଭ ପାଖରୁ କରି ବ୍ଲକ ସ୍ତରୀୟରୁ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ବ୍ଲକର ଅଧୀନସ୍ଥ ହେଇ
ଯାହା କାମ ହେଇଛି ସେଥିରୁ କିଛି କମ୍ ପରିମାଣର କାମ ହେଇଛି, କିଛି ଅଲଗା ପ୍ରୋଜେକ୍ଟରେ କାମ ହେଇଛି, କିଛି କାମ ନ ହେଇକି ଯେଉଁଗୁଡ଼ା ହେଇଛି ସେଗୁଡ଼ା ଆମର ଇନକ୍ୱାରି ଟିମ୍ ଯାଇଥିଲା। ଇନକ୍ୱାରି ଟିମ୍ ଯାଇକରି ତା ତଦନ୍ତ ରିପୋର୍ଟ ଆମେ PDDRDଙ୍କୁ ଗଲାକାଲି ପଠାଇ ଦେଇଛୁ। ସାଡ଼ୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ସରପଞ୍ଚ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ବିରୋଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଅନଶନରତ ପଞ୍ଚାୟତବାସୀମାନେ କହିଛନ୍ତି।
ଆମର ମାନେ ଏମିତି କିଛି କୌଣସି ସୁବିଧା ପାଇଲୁ ନାହିଁ। ଯେଉଁ ସରପଞ୍ଚ ରହିଲା, କଂଗ୍ରେସର ଯେଉଁ ସରପଞ୍ଚ ରହିଲା, ସେ ସବୁ ଖାଇଲା। ତା ବ୍ୟତୀତ ଆମର ଜଳୀୟ ପାନ ବହୁତ ଅସୁବିଧା। 2 କିଲୋମିଟର ବାଟ ଯାଉଛୁ ପାଣି ପାଇଁ, କୌଣସି ସୁବିଧା ପାଇଲୁ ନା। ପିଲାଙ୍କର କୌଣସି ପାଠ ପଢ଼ି କୌଣସି ସଂସ୍ଥା ତାକୁ ବି ପାଇଲୁ ନାହିଁ। ସେମିତି ବେକାର ହେଇକି ପିଲାମାନେ ବୁଲୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି କି ଆମ କିଛି ବୁଝୁନାହାନ୍ତି।
ଧାରଣାରେ ବସିବାର ଅଭିପ୍ରାୟ ହେଇକି ଯେ ଆମ୍ଭେମାନେ କୁରୁଣ୍ଡି ଗ୍ରାମ ପଞ୍ଚାୟତରେ ଅନେକ ଟଙ୍କା ହଡ଼ପ ହୋଇଛି, ଅନେକ ଟଙ୍କା ଆତ୍ମସାତ କରାଯାଇଛି। ଓଡ଼ିଶା ସରକାର ପଞ୍ଚଦଶ କମିଶନର ଏବଂ କେନ୍ଦ୍ର ସରକାର ପଞ୍ଚଦଶ କମିଶନର, ଓଡ଼ିଶା ସରକାର ପଞ୍ଚତମ କମିଶନରଙ୍କ ଅର୍ଥ ସରପଞ୍ଚ ଏବଂ ପଞ୍ଚାୟତ ଅଫିସର କେତେକ କର୍ମଚାରୀମାନେ ମିଳିମିଶି ଟଙ୍କା ହଡ଼ପ କରିଥିବାରୁ ଏହାର ପ୍ରତିବାଦରେ ଆଜି ଆମେ ଅନଶନ କରି ବସିଛୁ।
କାହିଁକି ତଦନ୍ତ ରିପୋର୍ଟ ଦିଆଯାଇ ନାହିଁ, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ବ୍ଲକର ଅଧିକାରୀମାନେ ଭିତିରିଆ ମସଲା କରୁଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।